ଲାଷ୍ଟ ୱିକ୍ ଯାହା ଥିଲା ତାଠୁ ତ ଅଧିକା ଲାଗୁଛି। ଲାଷ୍ଟ ୱିକ୍ କାଙ୍କଡ଼ ପୋଟଳ ସବୁ 40 ଥିଲା, ଏବେ 60, ତ ଅଧିକା ତ ଡେଫିନେଟଲି ଲାଗୁଛି।
ଦେଖନ୍ତୁ, ବର୍ଷା ଆରମ୍ଭରୁ ପନିପରିବା ଦର ଆକାଶ ଛୁଆଁ ହେଇଛି ଏବଂ ପ୍ରାୟତଃ ସବୁ କଞ୍ଚା ପନିପରିବାର ଦର 50 ଟଙ୍କା ଉପରେ ରହିଛି। ଆମେ କଟକର ଛତ୍ର ବଜାରରେ ଅଛୁ ଏବଂ ଛତ୍ର ବଜାରରେ ମଧ୍ୟ ପରିବା ଦର ଉଚ୍ଚା ରହିଛି, ଯାହାକୁ ନେଇକି ଖାଉଟିଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଛି। ପ୍ରାୟତଃ ସବୁ କଞ୍ଚା ପନିପରିବା ଦର ଅଧିକା ରହିଛି। ଆମେ ଟିକେ କଥା ହେବା। ସାର୍, ଏଇ ପରିବା ଆପଣ ନେଲେ, ବାଇଗଣ ଏବଂ କଖାରୁ ସବୁ ନେଇଛନ୍ତି ଆପଣ, ରେଟ୍ ଟିକେ ଉଚ୍ଚା ରହିଛି।
ଆଜ୍ଞା। ରେଟ୍ କହିବାକୁ ଗଲେ ବହୁତ ଉଞ୍ଚା ଅଛି। ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁକା it is too difficult.
କାହିଁକି,
କାହିଁକିନା ଯେଉଁଠି 20 ଟଙ୍କା 30 ଟଙ୍କା ବାଇଗଣ, ସେଠି ଆସି 60 ଟଙ୍କା 70 ଟଙ୍କା ହେଉଛି। ପୋଟଳ କିଲୋ 80 ଟଙ୍କା କହୁଛନ୍ତି। ଆଉ ତାହେଲେ କ'ଣ କରିବେ ଯେଉଁମାନେ ମିଡ଼ିୟମ୍?
କ'ଣ କହୁଛନ୍ତି, କାହିଁକି ବଢ଼ିଛି ବୋଲି କହୁଛନ୍ତି?
ହয়তো ଅଫ୍ ସିଜନ୍ କି ଏଇ ଯେଉଁ ନ୍ୟାଚୁରାଲ୍ ଏଇ ଯେଉଁ ରେନି ସିଜନ୍ ପାଇଁ ଏଇ ପାଇଁକା ହେଇଥିବ।
ବର୍ଷା ଆରମ୍ଭ।
ଅମଳ ଆଜ୍ଞା ଅଧିକ ହେଲେ ଆଉ ଶସ୍ତା ହେବ, ଆଉ ଅମଳ କମ୍ ହେଲେ ଯାହା ହେବ ଆଉ କ'ଣ।
ହଁ, ଆପଣ ଯେତିକି ପରିବା ନେଉଥିଲେ ସେତିକି ନେଉଛନ୍ତି ନା ଟିକେ କମେଇ ଦେଲେଣି, ଯାହା ରେଟ୍ ଯେହେତୁ ଅଧିକା ରହିଛି?
ତେଣୁ ଆୟ ଦେଖି ଆମ cut your coat according cloth, ତେଣୁ ସମସ୍ତେ ସେଇଭଳିଆ ଯିବେ, ଯେଡ଼େ ବାଉଁଶ ସେଡ଼େ ପୋଲ।
ହଁ
ଆଉ ତା ଭିତରେ କ'ଣ କହିବାର ଅଛି?
ଆଜ୍ଞା।
ଯାହା ମାନେ ଏଇଠି ମାନେ ମର୍ସି ଓନ୍।
ନାଇଁ, ଆପଣ ଟିକେ କମେଇ ଦେଲେ ନା ନାଇଁ?
ହଁ, କମେଇ ନ୍ୟାଚୁରାଲ୍ କମେଇ ଦେଇଛି। ଆଉ ଯେଉଁଠି 2 କିଲୋ ନେବା କଥା ସେଠି କିଲେ ଲେଖେ ନେଇଯାଇଛି।
ହଁ, ତ ଆପଣ ଯେତିକି ବଜେଟ୍, ଆପଣଙ୍କର ମାସିକିଆ ବଜେଟ୍ ଟିକେ ଇନବାଲାନ୍ସ ହେଉଥିବ ଆପଣଙ୍କର ଯେହେତୁ।
ନ୍ୟାଚୁରାଲି ହେଉଥିବ, ସେଇଟା ସମସ୍ତଙ୍କ ପକ୍ଷରେ ହେଉଥିବ, ଆମ ପକ୍ଷରେ କ'ଣ ଭାବେ?
ହଁ, କ'ଣ କହିବେ ଆପଣ ଗଭର୍ଣ୍ଣମେଣ୍ଟକୁ ଆପିଲ କରିବେ ଯେ ପରିବା ଦର ଟିକେ କଣ୍ଟ୍ରୋଲ ହେବା ଦରକାର, ଗୋଟେ କିଛି ହଠାତ୍ ଏମିତି?
ଆମେ ତ ଏକୁଟିଆ ନୁହେଁ, ସଂସାରରେ ସମସ୍ତେ ଅଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଥିଙ୍କିଙ୍ଗ କରିବ, ଆଉ କ'ଣ କରିବ? ଆମେ ତ ଆଜିକାଲି ଯାହା ଭଳିଆ ସମସ୍ୟା ଦେଖୁଛୁ, ଆଉ କେହି କାହାକୁ ଶୁଣୁନାହାନ୍ତି, ଆଉ କାହାକୁ କହିବୁ?
ହଁ,
ତେଣୁ ହଁ, ସବୁ ଯାକ ମ୍ୟାକ୍ସିମମ୍ ବଢ଼ିଛି, ମାନେ ପନିପରିବା ଉପରେ ବହୁତ ବଢ଼ିଯାଇଛି, ଯେଉଁଟାକି ଆମ ପାଇଁକା ବହୁତ କଷ୍ଟ ହେଉଛି।
କିନ୍ତୁ ରେଟ୍ ସବୁ ପ୍ରାୟତଃ ବଢ଼ିଛି 50 ଟଙ୍କା ଉପରେ। ହଁ, ଶୁଣୁଥିଲେ ଯାହା ଗ୍ରାହକ ଜଣକ କହୁଥିଲେ ଯେ ସବୁ କଞ୍ଚା ପନିପରିବା ଦର ଆକାଶ ଛୁଆଁ ଅଛି। ପ୍ରାୟତଃ ମୁଁ ଯାହା କହୁଥିଲି ଯେ ସବୁ ପାଖାପାଖି 50 ଟଙ୍କା ଉପରେ ରହିଛି। କଲରା କୁହନ୍ତୁ, ଛୁଇଁ କୁହନ୍ତୁ, ଟମାଟୋ ଟିକିଏ କମିଛି ଗତକାଲି ଅପେକ୍ଷା, କେଜି ପ୍ରତି 40 ଟଙ୍କା ରହିଛି। କିନ୍ତୁ ଭେଣ୍ଡି ଏବଂ ଝୁଡ଼ୁଙ୍ଗ, ବାଇଗଣ ସବୁ ରେଟ୍ ବହୁତ ଅଧିକା ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। ଭାଇ, ଆଜି ଟିକେ ରେଟ୍ କମିଛି ନା ନାଇଁ, ସେଇ ଯାହା ଥିଲା ସେଇଆ ଅଛି?
ଯାହା ଅଛି ସେଇଆ ଅଛି, କିଛି କମିନି।
ଆଉ ଟିକେ
ଯାହା ଥିଲା ସେଇଆ ରେଟ୍ ଅଛି, କିଛି କମିନି।
କାହିଁକି ଏମିତି ବଢ଼ିକି କେମିତି ରହୁଛି?
ବର୍ଷା ସିଆଡ଼େ ଆଉ କ'ଣ କମିବ?
ହଁ
ସିଆଡ଼େ ବର୍ଷା ହେଉଛି, ଯେଉଁଠି ଆସିବା ଜାଗାରେ ବର୍ଷା ହେଉଛି, ସେଥିପାଇଁ ରେଟ୍ କମି ପାରୁନାହିଁ।
ହଁ ହଁ,
ମାଲ ଆମଦାନୀ ଅଧିକ ହେଲେ ରେଟ୍ ପୁଣି କମିବ।
ତ କୋଉଠୁ କୋଉଠୁ ମାଲ ଆସୁଛି ତ ବାହାରୁ?
ଅନୁଗୁଳ, ବରଗଡ଼, କଲିକତା, ବାଙ୍ଗଲୋର ସବୁ ସିଆଡ଼ୁ ଆଉଛି ମାଲ, କଲିକତା।
ପ୍ରାୟତଃ ବାହାର ରାଜ୍ୟ, ବାହାର ରାଜ୍ୟ। ହଁ, ଶୁଣୁଥିଲେ ଯାହା ବ୍ୟବସାୟୀ ଜଣକ କହୁଛନ୍ତି ଯେ ବାହାର ରାଜ୍ୟ ଉପରେ ବିଶେଷ କରି ନିର୍ଭର କରିବାକୁ ପଡୁଛି ଏବଂ ସେଥିପାଇଁ ପନିପରିବା ଦର ଆକାଶ ଛୁଆଁ ରହୁଛି। ଏବଂ ଏହା ସହିତ ଯେଉଁ ବର୍ଷା ହେଉଛି, ବର୍ଷା ଆରମ୍ଭରୁ ହିଁ ଫସଲ ନଷ୍ଟ ହେଇଛି, ତେଣୁକରି ଯେଉଁମାନେ କିଣୁଛନ୍ତି ସେମାନେ ଉଚ୍ଚା ରେଟ୍ରେ କିଣୁଛନ୍ତି ଏବଂ ରେଟ୍ ମଧ୍ୟ ଅଧିକା ରହିଛି। ତେଣୁ ନିଶ୍ଚିତ ଭାବେ ଖାଉଟିଙ୍କ ପକେଟକୁ ବାଧିବ ଏବଂ ଯେଉଁ ରେଟ୍ ଅଧିକା ରହିଛି ଏବଂ କିଛି ଦିନ ଭିତରେ ହିଁ ଦର ବଢ଼ିଛି। ଆମେ କିଛି ଆଉ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ନେଲେ ପରିବା, ଟିକେ ରେଟ୍ ଅଧିକା ରହିଛି?
ଅଧିକା ତ ଲାଗୁଛି। ଲାଷ୍ଟ ୱିକ୍ ଯାହା ଥିଲା ତାଠୁ ତ ଅଧିକା ଲାଗୁଛି। ଲାଷ୍ଟ ୱିକ୍ କାଙ୍କଡ଼ ପୋଟଳ ସବୁ 40 ଥିଲା, ଏବେ 60, ତ ଅଧିକା ତ ଡେଫିନେଟଲି ଲାଗୁଛି।
ହଁ ମ୍ୟାଡ଼ାମ୍, କ'ଣ କହୁଛନ୍ତି ଦୋକାନୀମାନେ ବଢ଼ିଯାଇଛି କାହିଁକି କହୁଛନ୍ତି? ଏ ବର୍ଷା ପାଇଁ?
ଏଇ ଲଗାତାର ବର୍ଷା ପାଇଁକି ତାର ପ୍ରଡକ୍ସନ୍ ଟିକେ କମ୍ ଅଛି, ଆଉ ସେଥିପାଇଁ କି ବଢ଼ିଯାଇଛି। ଆଉ
ମ୍ୟାଡ଼ାମ୍, ଏଇ ଯେଉଁ ରେଟ୍ ବଢ଼ିବା ଯୋଗୁଁ ଆପଣଙ୍କର ଯାହା ମାସିକା ବଜେଟ୍ ତାର ଇଫେକ୍ଟ ପଡ଼ୁଥିବ?
ଡେଫିନେଟଲି ଏଇଟା ତ ଗୋଟେ କମନ୍ କଥା କି ମନ୍ଥଲି ଯାହା ବି ବଜେଟ୍ ଥାଏ, ପରିବା ରେଟ୍ ହାଇ ହେଲେ ତାର ତ ତା ବଜେଟ୍ ଡେଫିନେଟଲି ଟିକେ ଇଫେକ୍ଟ ହେବ।
ଆପଣ ଯେତିକି ପରିବାର ନେଉଥିଲେ ସେତିକି ନେଉଛନ୍ତି ନା ଟିକେ କମେଇ ଦେଲେଣି ରେଟ୍ ଯେହେତୁ ଅଧିକା ଅଛି?
ହଁ, ସେମିତି ଟିକେ ଦେଖିକି ବଜେଟକୁ କଟ୍ କରିକି ମ୍ୟାନେଜ୍ କରିବାକୁ ପଡ଼ୁଛି ଆଉ।
ଶୁଣୁଥିଲେ ଜଣେ ଗ୍ରାହକ ମଧ୍ୟ କହୁଥିଲେ ଯେ ପନିପରିବା ଦର ଯେହେତୁ ଅଧିକା ରହିଛି, ସିଏ ମାସିକା ବଜେଟରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଏବଂ ଯେତିକି ପନିପରିବା ନେଉଥିଲେ ତାହା ମଧ୍ୟ କମେଇ ଦେଇଛନ୍ତି। ଏବଂ ପ୍ରାୟତଃ ମୁଁ ଯାହା କହୁଥିଲି, ପ୍ରତ୍ୟେକ ପନିପରିବା, କଞ୍ଚା ପନିପରିବା ବିଶେଷ କରି ଦର 50 ଟଙ୍କାରୁ ଅଧିକ ରହିଛି କେଜି ପ୍ରତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି,